ଯୋଜନା କରି ଘରକୁ ଡାକିଲେ ଆଉ ଚୋରଣୀ ସଜେଇ ଦେଲେ। ପୋଲସରା ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ। ସଂଯୁକ୍ତା ମହାଲଙ୍କୁ ମିଛ କେସ୍ରେ ଜେଲ୍ ପଠାଇଥିବା ଅଭିଯୋଗ। ଏବେ ସଂଯୁକ୍ତା ମହାଲ ଜେଲରୁ ବାହାରି ସିଧା ବିଧାୟକଙ୍କ ଉପରେ ଗର୍ଜିଲେ।
ଏଇଟା ତାଙ୍କର ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର ଥିଲା, ଯେଉଁଟାରେ କି ମୁଁ ଫସିଗଲି। ମୁଁ ବାରମ୍ବାର ହିଁ ଫସି ଯାଉଛି, ଆଉ ଯାହାଫଳରେ ମୋତେ ଜେଲ୍ ଭୋଗିବାକୁ ପଡ଼ିଲା।
ହଁ ଆଜ୍ଞା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପରେ ଗର୍ଜିଲେ ସଂଯୁକ୍ତା ମହାଲ। ଜେଲରେ 10 ଦିନ ରହିବା ପରେ ଏବେ ସେ ଜେଲରୁ ବାହାରିଛନ୍ତି। ଗତ ଫେବୃଆରୀ 14 ତାରିଖରେ ସଂଯୁକ୍ତା ମହାଲଙ୍କୁ ଜେଲ ପଠାଇଥିଲା କବିସୂର୍ଯ୍ୟନଗର ଥାନା ପୋଲିସ। କାରଣ ବିଧାୟକ ଓ ବିଧାୟକଙ୍କ ପରିବାର ଅଭିଯୋଗ କରିଥିଲେ ଯେ ସଂଯୁକ୍ତା ମହାଲ କୁଆଡ଼େ ଶ୍ରୀକାନ୍ତ ସାହୁଙ୍କ ଘରେ ପଶି କିଛି ସୁନା ଚୋରି କରିଛନ୍ତି ଆଉ ପରିବାର ଲୋକଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଛନ୍ତି। ଏଭଳି କିଛି ଥାନାରେ ଅଭିଯୋଗ ହେବା ପରେ ସଂଯୁକ୍ତା ମହାଲକୁ ଗିରଫ କରିଥିଲା ପୋଲିସ। ତେବେ ସଂଯୁକ୍ତା ମହାଲ ବାରମ୍ବାର କହୁଥିଲେ ଯେ ତାଙ୍କ ସହିତ ବିଧାୟକ ଶ୍ରୀକାନ୍ତ ସାହୁ ଅନୈତିକ ସମ୍ପର୍କ ରଖିଛନ୍ତି ଆଉ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବେ ବୋଲି କହିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। କିନ୍ତୁ ଶେଷରେ ସଂଯୁକ୍ତା ମହାଲଙ୍କ ସହିତ ପ୍ରତାରଣା ହୋଇଥିଲା ବୋଲି ସେ କହିଛନ୍ତି। ସ୍ତ୍ରୀର ମାନ୍ୟତା ଯଦି ସଂଯୁକ୍ତା ମହାଲକୁ ନ ମିଳେ, ତାହେଲେ ସେ ଶ୍ରୀକାନ୍ତଙ୍କ ବାସଭବନ ଆଗରେ ଧାରଣାରେ ବସିବେ ବୋଲି କହିଥିଲେ। ତେବେ ଆହୁରି ମଧ୍ୟ ସଂଯୁକ୍ତା ଅଭିଯୋଗ କରିଛନ୍ତି କି ପୋଲିସ ସଠିକ ଭାବରେ ତଦନ୍ତ କରିନାହିଁ, ଯାହାଫଳରେ ତାଙ୍କୁ ନ୍ୟାୟ ମିଳିନାହିଁ। ତେବେ ଏନେଇ ସଂଯୁକ୍ତା ମହାଲ ଦାବି କରିଛନ୍ତି କି ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଆଉ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏନେଇ ରାଜ୍ୟପାଳକୁ ବି ମଧ୍ୟ ନେହୁରା ହୋଇଛନ୍ତି ସଂଯୁକ୍ତା ମହାଲ।
ଆଉ ମୁଁ ଯେକୌଣସି ଥାନାରେ କେସ୍ ଦେଉଛି, ମୋର କୌଣସି କେସ୍ ରିସିଭ୍ କରାଯାଉନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଆମର ରାଜ୍ୟପାଳ ଯିଏ ଅଛନ୍ତି, ତାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ମୁଁ ଗୋଟେ ଭାରତବର୍ଷର ନାଗରିକ ହିସାବରେ ଏତିକି ତାଙ୍କୁ ଅନୁରୋଧ କରୁଛି ଏବଂ ଭିକ୍ଷା ପ୍ରାର୍ଥନା କରୁଛି, ମୋତେ ସୁରକ୍ଷା ଦିଆଯାଉ। ମୋତେ ଏମିତି ବାରମ୍ବାର ଚାରିଆଡ଼େ ମୋ ନାଁରେ କେସ୍ ନ କରାଯାଉ, ମୋତେ ଗୋଟେ ଶାନ୍ତିରେ ମାନେ ବଞ୍ଚିବାକୁ ଦିଆଯାଉ ଏବଂ ଏ କଥାର ସିବିଆଇ ତଦନ୍ତ କରାଯାଉ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସୁ।
ଏବେ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ଜାମିନ ପାଇବା ପରେ କୋଦଳା ଜେଲରୁ ମୁକ୍ତ ହୋଇଛନ୍ତି ସଂଯୁକ୍ତା ମହାଲ। ଆଉ ଜେଲରୁ ବାହାରିବା ପରେ ସିଧାସଳଖ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପରେ ଗର୍ଜିଛନ୍ତି। ତେବେ ସଂଯୁକ୍ତା ମହାଲ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ନାଁରେ ପାଞ୍ଚ ପାଞ୍ଚଟି ଥାନାରେ ମିଛ ଅଭିଯୋଗ ହୋଇଛି। ତାଙ୍କୁ ସବୁବେଳେ ବିଧାୟକ ଶ୍ରୀକାନ୍ତ ସାହୁ ହଇରାଣ ହରକତ କରୁଛନ୍ତି। ଏମିତିକି ସେ ଯଦି ବିଧାୟକଙ୍କ ନାଁରେ ଥାନାକୁ ଯାଆନ୍ତି କେସ୍ ପାଇଁ, ତାହେଲେ ପୋଲିସ ତାଙ୍କ କେସ୍ ମଧ୍ୟ ରଖୁନଥିବା ଅଭିଯୋଗ କରିଛନ୍ତି ସଂଯୁକ୍ତା ମହାଲ। ତେବେ ଏନେଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ଇନପୁଟ ସହ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।